Focus on Nation.
ମୁଁ ସୁରଭି। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଜୁନାଗଡ ପୋଲିସ ର ବଡ ସଫଳତା, ଚାଷୀଙ୍କ ଠାରୁ 6 ଲକ୍ଷ ଲୁଟ ଓ ହତ୍ୟା ଘଟଣାର ପର୍ଦ୍ଦାଫାସ।
ପଡ଼ିଗଲା, ତଳକୁ ପଡ଼ିଗଲା ପରେ ୟୁଜ୍ କରିଛନ୍ତି।
ରହିବା ପାଇଁ ପିସ୍ତଲ ବାହାର
ଆଜ୍ଞା।
ଗତ ଜାନୁୟାରୀ ମାସ 9 ତାରିଖରେ ଜୁନାଗଡ ଥାନା ବୋରଗୁଡା କପାଚାଷୀଙ୍କ ଠାରୁ 6 ଲକ୍ଷ ଟଙ୍କା ଲୁଟ ଓ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି କଳାହାଣ୍ଡି ପୋଲିସ।
ଆପାଚି ରାଜେନ ମାଝୀ ଆଲିଆସ୍ ରାଜେନ୍ଦ୍ର।
ଗତକାଲି ଜୁନାଗଡ ଥାନା ପରିସରରେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ବାତୁଳା ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
But everybody is liable for the murder.
ସେ
ବାକି ମାନେ ଥିଲେ, ବାକି ମାନେ ଧରିଲେ, ତାଙ୍କୁ ମାରିଲେ, ଜଣେ ମାରିଲା, ଇଏ ଯାଇକିରି
ପୁଶ କରିଛି।
ପୁସ୍ କରିଛି।
ଇଏ କରିଲେ। ଫିଜିକାଲି ଗୋଲି ନାହିଁ,
ଡର ବାପରେ।
Only knife.
Only ନାହିଁ।
ଅଭିଯୁକ୍ତମାନେ ବ୍ୟବହାର କରିଥିବା ଏକ ଦେଶୀ ବନ୍ଧୁକ, ଛୁରୀ, ଲୁହାରଡ, ଲୁଟ୍ରେ ବ୍ୟବହାର ହୋଇଥିବା ଏକ ଆପାଚି ମୋଟରସାଇକେଲ ଓ ଲକ୍ଷେ 30,000 ଟଙ୍କା ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା 6 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଆଉ 2 ଜଣଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧିକ୍ଷକ ସୂଚନା ଦେଇଛନ୍ତି। ଏଥିସହ ସେମାନଙ୍କ ମଧ୍ୟରେ ଜୁନାଗଡ ଥାନା ଅନ୍ତର୍ଗତ ଖର୍ଲାବେଡା ଗ୍ରାମର ଉମାକାନ୍ତ ମାଝୀ ବୟସ 27, ରାୟଗଡା ଜିଲ୍ଲା ଆମ୍ବାଦୋଲା ଗ୍ରାମର ରାଜେନ୍ଦ୍ର ମାଝୀ ବୟସ 26, ଜୁନାଗଡ ଥାନା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗ୍ରାମର ଲକ୍ଷୀଧର ନାୟକ ବୟସ 28, ମଦନପୁର ରାମପୁର ଥାନା ଅନ୍ତର୍ଗତ ସାରାବାହିଲି ଗ୍ରାମର ସମ୍ବାରୁ ସାହୁ ବୟସ 25କୁ ଗିରଫ କରିଥିବା ପ୍ରକାଶ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଶ୍ରୀ ଗଙ୍ଗାଧର।
ଆଗରୁ ମୁଁ କହିଥିଲି, ଏମାନେ ଗୋଟେ ହିଁ ସେମ୍ କେସ୍ରେ ଗୋଟେ ଗ୍ୟାଙ୍ଗ ଅଛି ଏମାନଙ୍କ, ଗୋଟେ ଗ୍ୟାଙ୍ଗ, ଗୋଟେ ଗ୍ୟାଙ୍ଗ।
ହଁ, ଗୋଟେ ଗ୍ୟାଙ୍ଗ ଏକା, ସେମ୍ ଗ୍ୟାଙ୍ଗ। ଆଚ୍ଛା, ଅନ୍ୟ କେସ୍ରେ ବି ସେମାନେ ଅଛି।
ଅନ୍ୟମାନେ ବି ଅନ୍ୟ କେସ୍ରେ ବି ମିଶିକିରି କରୁଥିଲେ।
ଇଏ ଅମ୍ବାଦୁଲା ଏମାନେ ସବୁ ମିଶିକିନା ଏଇଟା।
ଆମ୍ବଦୋଲା କେସ୍ ଆମେ ଏପର୍ଯ୍ୟନ୍ତ ଜାଣିନାହିଁ, ଆମ ଜିଲ୍ଲା ଡେଟା ଆମ ପାଖରେ।
ସୂଚନା ଥାଉ କି ଗତ ଜାନୁୟାରୀ ମାସ 9 ତାରିଖ ଦିନ ବୋରଗୁଡ଼ା ଗ୍ରାମର ଜଣେ କପା ଚାଷୀ ଭବାନୀପାଟଣା HDFC ବ୍ୟାଙ୍କରୁ 6 ଲକ୍ଷ ଟଙ୍କା ଧରି ନିଜ ଗ୍ରାମକୁ ଫେରୁଥିବା ସମୟରେ ତେନ୍ତୁଳିଖୁଣ୍ଟି ବାଳିଜୋରପଡ଼ା ଶନିବାର ବଜାର ପଡ଼ିଆ ପାଖ ବ୍ରିଜଠାରେ ଅତର୍କିତ ଆକ୍ରମଣ କରିବା ସହ ବନ୍ଧୁକ ଦେଖାଇ 6 ଲକ୍ଷ ଟଙ୍କା ଲୁଟ୍ କରି ପଳାଇଥିଲେ। ଆକ୍ରମଣରେ ପୁଅ ବଳଭଦ୍ର ନାୟକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଦୁର୍ବୃତ୍ତମାନେ ଆଗରୁ ମଧ୍ୟ ଅନେକ ଘଟଣାରେ ସମ୍ପୃକ୍ତ ଥିବା ସହ ଜେଲ୍ ମଧ୍ୟ ଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଗଙ୍ଗାଧର।
5 କେସ୍ ଉମାଶଙ୍କର ମାଝୀ ଆଲିଆସ୍ ତାର ନାଁରେ ଅଛି 5ଟା କେସ୍, ଜୁନାଗଡ଼ର 4, ଗୋଲାମୁଣ୍ଡାରେ ଗୋଟେ। ଆଉ ରାଜେନ୍ଦ୍ର ରାଜେନ ମାଝୀ, ତାର ନାଁ ବି 4ଟା କେସ୍ ଜୁନାଗଡ଼ ଥାନାରେ, 5ଟା ଆଉ ଗୋଟେ ଅଛି ଗୋଲାମୁଣ୍ଡା ଥାନାରେ।
2 ଜଣ ଦୁର୍ବୃତ୍ତ କପାଚାଷୀଙ୍କୁ ବନମାଳୀପୁରଠାରୁ ପିଛା କରିବା ସହ ଆଗପଟରେ ଛକିଥିବା ସହଯୋଗୀମାନଙ୍କୁ ସୂଚନା ଦେବା ସହ ଅତି ଚତୁରତାର ସହ ଘଟଣା ଘଟାଇଥିବା ପ୍ରକାଶ କରିଛନ୍ତି।
ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଦୁର୍ଯ୍ୟୋଧନ ମାଝୀଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.